ଓଡ଼ିଶାରେ ଯେତେ ବି କ୍ରିକେଟ ପ୍ରେମୀ ଅଛନ୍ତି, ସମସ୍ତେ ଅନେଇ ବସିଛନ୍ତି ଶୁଭ୍ରାଂଶୁ ସେନାପତିକୁ ଚେନ୍ନାଇ ସୁପର କିଙ୍ଗ କେବେ ଚାନ୍ସ ଦେବେ। ମହେନ୍ଦ୍ର ସିଂ ଧୋନି, ଯିଏକି ଚେନ୍ନାଇ ସୁପର କିଙ୍ଗର କ୍ୟାପ୍ଟେନ୍ ଅଛନ୍ତି, ସେ କେବେ ଏଇ ଓଡ଼ିଆ ପ୍ଲେୟାରଙ୍କୁ ଖେଳାଇବେ? ହେଲେ 2023 ଟାଟା ଆଇପିଏଲ୍ରେ ଶୁଭ୍ରାଂଶୁ ସେନାପତିକୁ ଚାନ୍ସ ମିଳିବନି ବୋଲି ଏହା ସୂଚନା ମିଳିଛି। କାରଣ ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍କୁ ଯିବା ପାଇଁ ଏବେ ସଂଘର୍ଷ କରିଚାଲିଛି। ସେଥିପାଇଁ ଶୁଭ୍ରାଂଶୁ ସେନାପତି କ'ଣ, ଆଉ କୌଣସି ନୂଆ ପ୍ଲେୟାରଙ୍କୁ ସୁଯୋଗ ମିଳିବନି ବୋଲି ଏହା ଆଶା ରହିଛି। 2 ବର୍ଷ ହେଲା ଶୁଭ୍ରାଂଶୁ ସେନାପତିକୁ ଚାନ୍ସ ମିଳୁନାହିଁ। ଦେଖାଯାଉ, ଆଗକୁ ମାତ୍ର ଚାରୋଟି ମ୍ୟାଚ୍ ଅଛି ଚେନ୍ନାଇ ସୁପର କିଙ୍ଗର, ଆଉ ସେଥିରେ ଆଶା କରାଯାଉନି ଯେ ଶୁଭ୍ରାଂଶୁ ସେନାପତି ପରି ଖେଳାଳିଙ୍କୁ ଚାନ୍ସ ମିଳିବ ବୋଲି। ଶୁଭ୍ରାଂଶୁ ସେନାପତି, ଯିଏକି ଓଡ଼ିଶା ରଣଜୀ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି, ହେଲେ ତାଙ୍କୁ ଆଇପିଏଲ୍ରେ ଚାନ୍ସ ମିଳୁନି। ଯଦି କୌଣସି ଚେନ୍ନାଇ ପ୍ଲେୟାର ଇଞ୍ଜର୍ଡ ହୁଅନ୍ତି, ତେବେ ଶୁଭ୍ରାଂଶୁ ସେନାପତିକୁ ଚାନ୍ସ ମିଳିବ ବୋଲି ଆଶା କରାଯାଉଛି। ଏହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗୋଟିଏ ମ୍ୟାଚ୍ ହେଉ ପଛକେ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ରେ ଖେଳନ୍ତୁ, ଓଡ଼ିଶାର ପ୍ରତ୍ୟେକଟି କ୍ରିକେଟ ପ୍ରେମୀ ଏହା ହିଁ ଚାହାନ୍ତି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍।